ନମସ୍କାର, ଇନ୍ଦୁମତୀ ମିଡିଆ ତରଫରୁ ସକାଳର ଖବରକୁ ଆପଣମାନଙ୍କୁ ସ୍ୱାଗତ। ଆରମ୍ଭ ହେଲା ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା। ସଂସ୍କୃତି ସଂରକ୍ଷଣ ପାଇଁ ପ୍ରତି ପଞ୍ଚାୟତକୁ ମିଳିବ 10 ଲକ୍ଷ ଟଙ୍କା। ସମ୍ ହସ୍ପିଟାଲରେ ମେନିଙ୍ଗୋ ମାଇଲୋସିଲ୍ର ସଫଳ ଅସ୍ତ୍ରୋପଚାର। 8 ମାସର ଶିଶୁ ପିଠିରୁ ବାହାରିଲା ମାଂସ ପିଣ୍ଡୁଳା। ବିଗିଡ଼ିଛି ମୌସୁମୀ ମିଜାଜ, ଛାରଖାର ହିମାଚଳ। ଗୋଟିଏ ରାଜ୍ୟରେ 39ଟି ଭୂସ୍ଖଳନ। ଏକ ବାଦଲଫଟା ବର୍ଷା ସହ ବନ୍ୟା, ଗଲାଣି 72 ଜୀବନ। ବାହାନଗା ଟ୍ରେନ୍ ଦୁର୍ଘଟଣା ମାମଲା, ଚାରି ଜଣଙ୍କୁ ଜେରା, ଆଜି ହାଜର ହେବ ଷ୍ଟେସନ ମାଷ୍ଟର। ବଦଳିବ କି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ଦାୟିତ୍ୱ? ପୁଣି ରାଜ୍ୟସଭା ନିର୍ବାଚନ ପାଇଁ କଲେ ନାମାଙ୍କନ ଦାଖଲ। ଅଧିକ ମଜବୁତ ହେବ ଭାରତୀୟ ନୌସେନା। ଫ୍ରାନ୍ସଠୁ ମେରାଇନ୍ ରାଫେଲ ବିମାନ କିଣିବ ଭାରତ। ଭାରତର 1.5 ଲକ୍ଷ କୋଟି ଟଙ୍କାର ବେଦାନ୍ତ ଚିପ୍ ଯୋଜନାରୁ ଓହରିଲା ଫକ୍ସକନ୍। ରେରା ଅଧ୍ୟାଦେଶ ପ୍ରସଙ୍ଗ, ଫ୍ଲାଟ୍ ପଞ୍ଜୀକରଣ ଉପରେ ରହିତାଦେଶ ବଳବତ୍ତର, 3 ମାସ ଭିତରେ ନିୟମ କରିବାକୁ ଆଦେଶ। ମଣିପୁର ହିଂସା ମାମଲା, ସୁପ୍ରିମକୋର୍ଟରେ ଷ୍ଟାଟସ୍ ରିପୋର୍ଟ ଦାଖଲ କଲେ ରାଜ୍ୟ ସରକାର। ଚଳିତ ବର୍ଷଠାରୁ ଅଗଷ୍ଟ 12 ତାରିଖରୁ ରାଗିଂ ବିରୋଧୀ ଦିବସ ଭାବେ ପାଳନ କରାଯିବ। ରାଗିଂ ରୋକିବାକୁ ୟୁଜିସିର ବଡ଼ ପଦକ୍ଷେପ। ଓଟିପି ସେୟାରିଂ ମାମଲା, ମାଷ୍ଟରମାଇଣ୍ଡ ପାଖକୁ ଟଙ୍କା ପଠାଇଥିବା ମାନିଲା ଅଭିଯୁକ୍ତ ଅଭିଜିତ। ହାଇକୋର୍ଟର ଆପାର୍ଟମେଣ୍ଟ ପଞ୍ଜୀକରଣ ମାମଲା, 3 ମାସ ସମୟ ନେଲେ ସରକାର। ନୂଆ ନିୟମ ଆସିବା ପଞ୍ଜୀକରଣ ବନ୍ଦ। ପ୍ରଫେସର ଅଶୋକ ସ୍ୱାଇଁ ଓସିଆଇ କାର୍ଡ ବାତିଲ ଆଦେଶକୁ ରଦ୍ଦ କଲେ ଦିଲ୍ଲୀ ହାଇକୋର୍ଟ। ହିମାଚଳ ଓ ଉତ୍ତରାଖଣ୍ଡରେ ଜଳପ୍ରଳୟ। ଭୁଶୁଡୁଛି ବଡ଼ ବଡ଼ କୋଠା, ଭାସୁଛି କାର ଓ ଟ୍ରକ୍। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଟେଷ୍ଟ ସିରିଜ୍ ପୂର୍ବରୁ ଦ୍ରାବିଡ଼ଙ୍କ ସହ ଫଟୋ ପୋଷ୍ଟ କରି ଭାବବିହ୍ୱଳ ହେଲେ କୋହଲି। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।